ହିଲଟପ ଜୟ ଅମ୍ବେ ଠିକା କମ୍ପାନୀ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ଗିରଫ ହୋଇଥିବା 50 ଜଣଙ୍କୁ ମିଳିଲା ଜାମିନ। ନିଜ ହକ୍ ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିଲେ କର୍ମଚାରୀ। ହେଲେ ପୋଲିସ ନିଜର ବର୍ବରତା ଦେଖାଇ 70 ଜଣଙ୍କୁ ପୋଲିସ ଗିରଫ କରି ଜେଲରେ ରଖିଥିଲା। ତାହା ପୁଣି ଗୋଟିଏ କିମ୍ବା 2 ଦିନ ନୁହେଁ, ବରଂ 14 ଦିନ ଜେଲରେ ରଖାଯାଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଶେଷରେ 50 ଜଣଙ୍କୁ ଜାମିନ ମିଳିଥିବା ସୂଚନା ମିଳିଛି। ବ୍ରଜରାଜନଗର ହିଲଟପ୍ ଖୋଲା ମୁହାଁ କୋଇଲା ଖଣି ଜୟ ଅମ୍ବେ ଠିକା କମ୍ପାନୀ ସମ୍ମୁଖରେ ଧାରଣା ଦେଇଥିବା 70 ଜଣଙ୍କୁ ପୋଲିସ ଗିରଫ ଘଟଣାରେ 50 ଜଣଙ୍କୁ ଜାମିନ ମିଳିଛି। ତେବେ ଗିରଫ ହୋଇଥିବା ଆନ୍ଦୋଳନକାରୀମାନେ ଜେଲରୁ ବାହାରିଛନ୍ତି। ତେବେ ଜେଲରୁ ବାହାରି ଆନ୍ଦୋଳନକାରୀମାନେ କହିଛନ୍ତି ଯେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ, ନିଜ ହକ୍ ପାଇଁ ସେମାନେ ଲଢ଼ୁଥିଲେ। ହେଲେ ପୋଲିସ ତାଙ୍କୁ ଜୋର ଜବରଦସ୍ତି ଗିରଫ କରିବା, ବେଆଇନ ଭାବରେ 14 ଦିନ ଜେଲ୍ ଭିତରେ ରଖିଥିଲେ ବୋଲି ଅଭିଯୋଗ କରିଛନ୍ତି। ତେବେ ଯଦି କମ୍ପାନୀ ଲୋକମାନଙ୍କର ଦାବିଗୁଡ଼ିକ ପୂରଣ ନ କରେ, ତେବେ ଏହି ଆନ୍ଦୋଳନ ଆଗକୁ ଆହୁରି ଉଗ୍ର ରୂପ ନେବ ବୋଲି କୁହାଯାଇଛି। Bureau report, viral Jharsuguda.
ଶାନ୍ତିପୂର୍ଣ୍ଣରେ ଧାରଣାରେ ବସିଥିଲୁ, ଯେନ୍ଟା ଆମର ଆଇନରେ ଅଛି, ଆମେ ଧାରଣା ଦେବାର କଥା ଶାନ୍ତିପୂର୍ଣ୍ଣ। ଆମେ ଆଇନକେ ସମ୍ମାନ ଦେଇ ଆସିଛୁଁ। ଆଗାମୀ ଦିନରେ ଆମେ ଆଇନକେ ଆମେ ସମ୍ମାନ ଦେମୁ ଆଉ ଆଇନର ଆମେ କୌଣସି ଖିଲାପ ଆମେ ନାଇଁ ଯାଉଁ। ଆଉ ଶାନ୍ତିପୂର୍ଣ୍ଣରେ ଧାରଣା ବସଲା ସତ୍ତ୍ୱେ ଆମକୁ ପୁଲିସ ଜବରଦସ୍ତି ଆମକୁ ସେ ଧାରଣା ସ୍ଥଳରୁ ଆମର ଶହ ଶହ ହଜାର ହଜାର ଲେଡ଼ିଜ୍, ଛୁଆ ପିଲା, ଭାଇ ସମସ୍ତଙ୍କୁ ଆମକୁ ଲଖନପୁରରୁ ସମସ୍ତଙ୍କୁ ଥାନାକୁ ଆରେଷ୍ଟ କରିକି ଆଣିଲେ 14 ତାରିଖ। ଆଜ୍ଞା, ଆମେ ଆମର ପେଟର ଲାଗି ଲଢ଼ୁଛୁ ଆଜ୍ଞା। ଯେନ୍ଟା ଆଇନରେ ଅଛେ, ଆଇନକେ ଆମେ ସମ୍ମାନ ଦେଇଛୁଁ। ସେ ଜିନିଷ ଆମେ ଆଇନ କାନୁନ ହିସାବରେ ରହିକରି ଆମେ ଆମର ଲଢ଼େଇକେ ଲଢ଼ୁଛୁଁ। ଆଉ ସେ ଲଢ଼େଇରେ ଆମକୁ ଲଢ଼ଲା ସତ୍ତ୍ୱେ ବି ଆମକୁ ପୁଲିସ ଆରେଷ୍ଟ କରିକିରି ଆଣିଲେ। ମୁଖ୍ୟ ଦାବି ଯେ ସ୍ଥାନୀୟ ନିଯୁକ୍ତି। ଦେଖୁନ୍ ଆଜ୍ଞା, ଆମର ଏରିଆରେ ମାଇନ୍ସ ଅଛେ। ଲଖନପୁର ଏରିଆରେ ପ୍ରତ୍ୟେକ ଯେଉଁ ଭାଇମାନଙ୍କର ଜମିନ ଗଲା, ଜମିନ ଦେଲୁ, ପାଣି ଦେଲୁ, ସବୁ ଦେଲୁ, ଲେକିନ୍ ଆମକୁ ନିଯୁକ୍ତି ନାଇଁ ମିଲବାର ଆଜ୍ଞା। ତ ଆମର ଦାବି ରହିଲା ଯେ ଯେନ୍ ଭାଇମାନେ ଲଖନପୁର ଏରିଆର କାମ କରୁଥିଲେ, ସେ ଭାଇଙ୍କୁ ନିଯୁକ୍ତି ଦେବାର୍ ଲାଗି ଆମର ଦାବିଟା ଥିଲା।
ଆମର ଯେଉଁ କୋଲ୍ ମାଇନ୍ସ ଠିକା କର୍ମଚାରୀ ସଂଘ, ବହୁତ ପୂର୍ବରୁ ଏମାନେ ସେ ଠିକା ସଂସ୍ଥାରେ କାମ କରୁଥିଲେ। ବର୍ତ୍ତମାନ ନୂଆ ଠିକାଦାର ଆସିଲା ପରେ ଏମାନଙ୍କୁ ଛଟେଇ କରିକି ତାଙ୍କୁ କାମରେ ନିଆଯାଉନି। ତାଙ୍କର ମୁଖ୍ୟ ସମସ୍ୟା ହେଲା, ଯେହେତୁ ଆଇନରେ ବି ଅଛି, ଗୋଟେ ଠିକାଦାର ଯଦି ଚେଞ୍ଜ ହେବ, ୱାର୍କର ଚେଞ୍ଜ ହେବାର କୌଣସି ପ୍ରକାର ପ୍ରବନ୍ଧ ନାହିଁ, ପ୍ରୋଭିଜନ୍ ନାହିଁ ଗଭର୍ଣ୍ଣମେଣ୍ଟ ଆଇନ ଅନୁସାରେ। ତ ଏମାନଙ୍କୁ ମାନେ ତାଙ୍କ ଚାକିରିରୁ ବାହାର କରି ଦିଆଗଲା ଏବଂ ବର୍ତ୍ତମାନ ଯେଉଁ ସ୍ଥାନୀୟ ମାନେ ବିସ୍ଥାପିତ ହେଇଛନ୍ତି, ତାଙ୍କୁ ବି ଚାକିରି ପାଇଁ ଆମେ ଡିମାଣ୍ଡରେ କମେଣ୍ଟଲି ଆମେ ଯାଇଥିଲୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସେ ଜାଗାରେ ଆନ୍ଦୋଳନ ଚାଲିଥିଲା। ପୋଲିସ ଜୋର ଜବରଦସ୍ତି ଜୁଲୁମ କଲା ଭଳିଆ ଏମାନଙ୍କୁ ଆଙ୍କର ଆନ୍ଦୋଳନକୁ ଭଣ୍ଡୁର କରିକରି କମ୍ପାନୀ ଓ ଠିକାଦାରକୁ ମାନେ ସହଯୋଗ କରିବା ପାଇଁ ଆଙ୍କୁ ଜୋର ଜବରଦସ୍ତି ତାଙ୍କର ଥାନାକୁ ଆଣିକି ନେଇ ଆସିଲେ। ମିଡ଼ ନାଇଟ୍ ରାତି ମାନେ କ୍ରିମିନାଲମାନଙ୍କୁ ସେପରି ଭାବରେ ଆରେଷ୍ଟ କରି ଆଣନ୍ତିନି, ଯେପରି ଏମାନଙ୍କୁ ଥାନାରୁ ଉଠେଇକରି ଅଣାଯାଇଛି। ଏଟା ଆମେ ତାର ତୀବ୍ର ବିରୋଧ କରୁଛୁ ଆମ ସଂଗଠନ ତରଫରୁ। ଏବଂ ଆଜି ମିଡ଼ିଆ ବନ୍ଧୁଙ୍କ ସାମ୍ନାରେ ମୁଁ କହିଦେବାକୁ ଚାହୁଁଛି ପ୍ରଶାସନକୁ ଯେ 70 ଜଣ ଭିତରେ ଥିଲେ, ଏମାନେ ବାହାରିଛନ୍ତି। ବର୍ତ୍ତମାନ ଆମର ମୁଖ୍ୟ ସେଇ ୟୁନିୟନର ସଭାପତି ଯେ ଆମର ସାଥୀ ରମେଶ ତ୍ରିପାଠୀ, ସେ ଭିତରେ ଅଛନ୍ତି। ଆଉ ଏ ଆନ୍ଦୋଳନ ଏଥିରେ ବନ୍ଦ ହେଇନି। ଆଗାମୀ ଦିନରେ ଯଦି ଆମର ଏ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଯଦି ସେ ଜାଗାରେ ଚାକିରି ନ ମିଳେ ବା ଯେଉଁମାନେ କାମ କରୁଥିବେ ତାଙ୍କୁ ଯଦି ରିଆପଏଣ୍ଟମେଣ୍ଟ ନ ମିଳେ, ତାହେଲେ ଭାରତବର୍ଷରେ ଆମର ଅଧିକାର ଅଛି ଆନ୍ଦୋଳନ ଜରିଆରେ ଆମେ ତାକୁ ହାସଲ କରିବା ପାଇଁ ଏବଂ ଆମେ ଆନ୍ଦୋଳନ କରିବୁ।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Salbahar Road, Jharsuguda.